ନମସ୍କାର। ଓଡ଼ିଶା ରାଜନୀତିରେ ଏବେ ଏକ ନୂଆ ବିବାଦ ମୁଣ୍ଡ ଟେକିଛି। ପଶ୍ଚିମବଙ୍ଗର ଜଣେ ଚର୍ଚ୍ଚିତ ତଥା ଦାଗୀ ଟିଏମସି ନେତାଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଏବେ ଓଡ଼ିଶାର ଜଣେ ବିଜେପି ବିଧାୟକଙ୍କ ନାଁ ପର୍ଯ୍ୟନ୍ତ ପହଞ୍ଚିଛି। ଅଭିଯୋଗ ହେଉଛି, ଯେଉଁ ଟିଏମସି କାଉନସିଲର ସୁଶାନ୍ତ ଘୋଷଙ୍କୁ କିଛି ଦିନ ତଳେ ପୁରୀରୁ ଗିରଫ କରାଯାଇଥିଲା, ସେ ଯେଉଁ ରୁମ୍ରେ ରହୁଥିଲେ ସେ ରୁମ୍ଟି ସତ୍ୟବାଦୀ ବିଧାୟକ ଓମ ପ୍ରକାଶ ମିଶ୍ରଙ୍କ ନାଁରେ ବୁକ୍ ହୋଇଥିଲା। ଏହି ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟିର ନେତା ସଞ୍ଜୀବ କୁମାର ମହାନ୍ତି। ତାଙ୍କ କହିବା ଅନୁଯାୟୀ, ପୁରୀ ସର୍କିଟ ହାଉସର 109 ନମ୍ବର ରୁମ୍ ବା ସେଇ କକ୍ଷରେ ସୁଶାନ୍ତ ଘୋଷ ରହୁଥିଲେ ଏବଂ ସେଇ କକ୍ଷ ବୁକିଂ କରିଥିଲେ ବିଧାୟକ ଓମ ପ୍ରକାଶ ମିଶ୍ର। ଏବେ ପ୍ରଶ୍ନ ହେଉଛି, ଯଦି ଏହି ଅଭିଯୋଗ ସତ, ତେବେ ଏହା କେବଳ ଏକ ସାଧାରଣ ରାଜନୈତିକ ବିବାଦ ନୁହେଁ, ବରଂ ଏହା ଅନେକ ଗଭୀର ପ୍ରଶ୍ନ ସୃଷ୍ଟି କରୁଛି। ଆଉ ଏହି ଅଭିଯୋଗକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଯିବାର ଏକ ବଡ଼ କାରଣ ହେଉଛି, ସତ୍ୟବାଦୀ ବିଧାୟକ ଓମ ପ୍ରକାଶ ମିଶ୍ରଙ୍କ ନାଁ ପୂର୍ବରୁ ମଧ୍ୟ ବିଭିନ୍ନ ବିବାଦ ଓ ଅଭିଯୋଗରେ ଚର୍ଚ୍ଚାକୁ ଆସିଥିଲା। ବିରୋଧୀମାନେ ବାରମ୍ବାର ତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେ ନିଜେ ଏବଂ ତାଙ୍କ ସମର୍ଥକମାନେ ଅଭିଯୋଗ ଗୁଡ଼ିକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହି ଆସିଛନ୍ତି। ତେବେ ଏବେ ପୁଣି ଏକ ନୂଆ ବିବାଦରେ ତାଙ୍କ ନାଁ ସାମ୍ନାକୁ ଆସିବା ପରେ ବିରୋଧୀଙ୍କୁ ଆଉ ଏକ ନୂଆ ପ୍ରସଙ୍ଗ ମିଳିଯାଇଛି। ଫଳରେ ଏହି ଘଟଣା କେବଳ ଜଣେ ଟିଏମସି ନେତାଙ୍କ ଗିରଫଦାରୀରେ ସୀମିତ ନ ରହି ଏବେ ଜଣେ ବିଜେପି ବିଧାୟକଙ୍କ ଉତ୍ତରଦାୟିତ୍ୱ ଏବଂ ଭୂମିକାକୁ ନେଇ ମଧ୍ୟ ବଡ଼ ରାଜନୈତିକ ବିତର୍କରେ ପରିଣତ ହୋଇଛି। ପ୍ରଥମ ପ୍ରଶ୍ନ ହେଉଛି, ଜଣେ ଏମିତି ବ୍ୟକ୍ତି ଯାହାଙ୍କୁ ଅନ୍ୟ ରାଜ୍ୟର ପୋଲିସ ଖୋଜୁଥିଲା, ସେ କିପରି ଆସି ଏକ ସରକାରୀ ଅତିଥି ଗୃହରେ ରହିଲେ? ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ବୁକିଂ ପ୍ରକୃତରେ ଜଣେ ବିଧାୟକଙ୍କ ନାଁରେ ହୋଇଥିଲା, ତେବେ ସେହି ବ୍ୟକ୍ତି ସେଠାରେ କେଉଁ ପରିସ୍ଥିତିରେ ରହୁଥିଲେ? ଏବେ ତୃତୀୟ ପ୍ରଶ୍ନ ହେଉଛି, ଏହା କେବଳ ସଂଯୋଗ ନା ଏହା ପଛରେ ରହିଛି ଆଉ କିଛି ବଡ଼ କାରଣ? ଏଠି ଆମେ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁ, ବର୍ତ୍ତମାନ ସୁଦ୍ଧା ଏହା ଏକ ଅଭିଯୋଗ ମାତ୍ର। ଏହାର ନିରପେକ୍ଷ ତଦନ୍ତ ହୋଇନାହିଁ ଏବଂ ବିଧାୟକ ଓମ ପ୍ରକାଶ ମିଶ୍ରଙ୍କ ପକ୍ଷରୁ ଏନେଇ ଅଭିଯୋଗ ଉପରେ ବିସ୍ତୃତ ପ୍ରତିକ୍ରିୟା ସାର୍ବଜନୀନ ଭାବରେ ସାମ୍ନାକୁ ଆସିନାହିଁ। ଆମେ ମଧ୍ୟ ଚେଷ୍ଟା କରିଥିଲୁ ଓମ ପ୍ରକାଶ ମିଶ୍ରଙ୍କ ପ୍ରତିକ୍ରିୟା ନେବା ପାଇଁ, ସେ କୌଣସି କାରଣବଶତଃ ପ୍ରତିକ୍ରିୟା ଦେଇପାରିଲେନି ବା ତାଙ୍କ ସହିତ ଆମର ଯୋଗାଯୋଗ ହୋଇପାରିଲାନି। ତେଣୁ କୌଣସି ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ସତକୁ ସାମ୍ନା କରିବା ନିହାତି ଜରୁରୀ। ତେଣୁ ଓମ ପ୍ରକାଶ ମିଶ୍ରଙ୍କ ବକ୍ତବ୍ୟ କ'ଣ ରହିବ, ତାହା ଆଗାମୀ ଦିନ ଜଣାପଡ଼ିବ। କିନ୍ତୁ ରାଜନୀତିରେ ଧୂଆଁ ଉଠିଲେ ନିଆଁ ନିହାତି ଥାଏ, ବା ଆପଣ କହିପାରନ୍ତି ନିଆଁ ନଥିଲେ ଧୂଆଁ ଉଠେନି, ତାହା ଖୋଜିବା ବିରୋଧୀଙ୍କ କାମ। ଆଉ ଏହି କାରଣରୁ ଏବେ ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ତୀବ୍ର ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଦୁଇଟି ରାଜ୍ୟର ରାଜନୀତି ଜଡ଼ିତ ହୋଇଛି। ପଶ୍ଚିମବଙ୍ଗର ଟିଏମସି ଏବଂ ବିଜେପି ପରସ୍ପରର କଟ୍ଟର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ଦୁଇ ଦଳ ମଧ୍ୟରେ ପ୍ରତିଦିନ ରାଜନୈତିକ ସଂଘର୍ଷ ଦେଖିବାକୁ ମିଳେ। ଏପରି ପରିସ୍ଥିତିରେ ଟିଏମସିର ଜଣେ ନେତାଙ୍କ ସହ ଓଡ଼ିଶାର ଜଣେ ବିଜେପି ବିଧାୟକଙ୍କ ନାଁ ଯୋଡ଼ି ହେବା ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଯଦି ପଶ୍ଚିମବଙ୍ଗରେ ବିଜେପି ନେତାମାନେ ଟିଏମସି ନେତାଙ୍କ ବିରୋଧରେ ଲଢୁଛନ୍ତି, ତେବେ ଓଡ଼ିଶାରେ ଏମିତି କୌଣସି ସମ୍ପର୍କ କେମିତି ତିଆରି ହେଲା? ଏହା କେବଳ ବ୍ୟକ୍ତିଗତ ପରିଚୟ ନା ଏହା ପଛରେ ରହିଛି ଅନ୍ୟ କୌଣସି କାରଣ? ଅନ୍ୟପଟେ ଏହି ପ୍ରସଙ୍ଗ ଓଡ଼ିଶାର ନୂଆ ସରକାର ପାଇଁ ମଧ୍ୟ ଏକ ପରୀକ୍ଷା ଭଳି। କାରଣ ବିଜେପି ସରକାର ଗଠନ ପରେ ବାରମ୍ବାର ସ୍ୱଚ୍ଛ ଶାସନ, ଦୁର୍ନୀତି ବିରୋଧୀ ଅଭିଯାନ ଏବଂ ଜବାବଦେହିତାର କଥା କହୁଛି। ତେଣୁ ଯଦି ଜଣେ ବିଧାୟକଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି, ତେବେ ତାହାର ସ୍ପଷ୍ଟ ଉତ୍ତର ଆସିବା ଦରକାର। ଯଦି ଅଭିଯୋଗ ଭୁଲ, ତେବେ ସରକାର ଓ ବିଧାୟକ ଉଭୟଙ୍କ ଦାୟିତ୍ୱ ହେଉଛି ସମସ୍ତ ତଥ୍ୟ ସାମ୍ନାକୁ ଆଣି ଲୋକଙ୍କ ସନ୍ଦେହ ଦୂର କରିବା। ଆଉ ଯଦି ଅଭିଯୋଗରେ ସତ୍ୟତା ଥାଏ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ମଧ୍ୟ ନିହାତି ଦରକାର। ଏ ଘଟଣା ଆଉ ଏକ ବଡ଼ ପ୍ରଶ୍ନ ଉଠାଉଛି, ସରକାରୀ ଅତିଥି ଗୃହ ଗୁଡ଼ିକର ବ୍ୟବହାର କେତେ ସ୍ୱଚ୍ଛ? ଏ କେଉଁ ନାଁରେ ରୁମକୁ ବୁକ୍ କରୁଛି, କିଏ କାହା ନାଁରେ ବୁକ୍ ହେଉଛି, ପ୍ରକୃତରେ ସେଇ ବ୍ୟକ୍ତି ରହୁଛନ୍ତି କି ନାହିଁ, ଏସବୁ ବିଷୟରେ କେତେ ନଜରଦାରୀ ରହିଛି, କେତେ ତାଗିଦ କରାଯାଉଛି, କେତେ ଯାଞ୍ଚ କରାଯାଉଛି? ଯଦି ଜଣେ ଲୋକ ଅନ୍ୟ ଜଣଙ୍କ ନାଁରେ ବୁକ୍ ହୋଇଥିବା କକ୍ଷରେ ରହିପାରୁଛନ୍ତି, ତେବେ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ରାଜନୀତିରେ ଅଭିଯୋଗ ଏବଂ ପ୍ରତ୍ୟାରୋପ ନୂଆ କଥା ନୁହେଁ, କିନ୍ତୁ ଯେତେବେଳେ ଅଭିଯୋଗ ସିଧାସଳଖ ଭାବରେ ଜଣେ ନିର୍ବାଚିତ ପ୍ରତିନିଧି ଓ ଜଣେ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ନେଇ ଆସେ, ସେତେବେଳେ ଏହାକୁ ହାଲକା ଭାବରେ ନେଇ ହେବ ନାହିଁ। ସେଥିପାଇଁ ଏହି ପ୍ରସଙ୍ଗରେ ରାଜନୈତିକ ବୟାନବାଜି ଠାରୁ ଅଧିକ ଆବଶ୍ୟକ ହେଉଛି ତଥ୍ୟ ଓ ତଦନ୍ତ। କାରଣ ଶେଷରେ ଲୋକେ ରାଜନୀତି ନୁହେଁ, ସତ୍ୟ ଜାଣିବାକୁ ଚାହାନ୍ତି। ତେଣୁ ଏବେ ନଜର ରହିବ ସରକାର, ପ୍ରଶାସନ ଏବଂ ସମ୍ପୃକ୍ତ ବିଧାୟକଙ୍କ ପ୍ରତିକ୍ରିୟା ଉପରେ। ସତରେ କ'ଣ ପୁରୀ ସର୍କିଟ ହାଉସର 109 ନମ୍ବର ରୁମରେ ବିଧାୟକଙ୍କ ନାଁରେ ବୁକ୍ ହୋଇଥିଲା? ଯଦି ହୋଇଥିଲା, ତେବେ ସେଠାରେ ସୁଶାନ୍ତ ଘୋଷ କେମିତି ରହୁଥିଲେ? ଏ ସମସ୍ତ ପ୍ରଶ୍ନର ଉତ୍ତର ଆସିବା ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ। ସେ ପର୍ଯ୍ୟନ୍ତ ଏକ ଘଟଣା ବା ଏହି ଘଟଣା ଓଡ଼ିଶା ରାଜନୀତିର ଏକ ବଡ଼ ଚର୍ଚ୍ଚାର ବିଷୟ ହୋଇ ରହିବ ଏବଂ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଘୁରି ବୁଲିବ, ଏହା କେବଳ ଏକ ସଂଯୋଗ ନା ଏହା ପଛରେ ରହିଛି ଆଉ କିଛି ବଡ଼ କାହାଣୀ? ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ରଖନ୍ତୁ। ରହିଲୁ, ନମସ୍କାର।